ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେଣ୍ଡକୁଲିଠାରେ ଥିବା କେନ୍ଦ୍ରୀୟ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମଣ୍ଡଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏ ଶ୍ରୀନିବାସ ଆଚାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ସସ୍ମିତା ମାଝୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶିବଶଙ୍କର ସାହୁ ଓ ଭୂମିଆ ସମାଜର ସଭାପତି ହଳଧର ପୂଜାରୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ପରିଚୟ ପ୍ରଦାନ ପରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ନିକଟରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରେ ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମଣ୍ଡଳ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜର ପାଠ ପଢ଼ିବା ସହିତ ବିଭିନ୍ନ ବର୍ଗରେ ଖେଳରେ ପାରଦର୍ଶିତା ଦେଖାଇ ରାଜ୍ୟ, ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇ ଜିଲ୍ଲା ତଥା ରାଜ୍ୟର ନାମ ରୋଶନ କରିବା ପାଇଁ ପରାମର୍ଶ ଦେଇଥିଲେ। ତାହା ସହିତ ଚଳିତ ବର୍ଷ ମୟୂରଭଞ୍ଜଠାରେ ରାଜ୍ୟସ୍ତରୀୟ ଆଥଲେଟିକ୍ରେ 100 ମିଟର, 200 ମିଟର ଓ 300 ମିଟର ଦୌଡ଼ରେ ଅର୍ଜୁନ ଖିଲ, ଜଗନ୍ନାଥ ବଟେଇ ଓ ବାବୁଲା ନାୟକ ସ୍ୱର୍ଣ୍ଣ ପଦକ ଜିତି ବିଦ୍ୟାଳୟ ପାଇଁ ଆଣିଛନ୍ତି ଗୌରବ। ସେମାନଙ୍କ ପାଇଁ ଆଜି ମାଥିଲି ଏକଲବ୍ୟ ଆବାସିକ ବିଦ୍ୟାଳୟ ଗୌରବାନ୍ୱିତ ହୋଇଛି। ସ୍ୱର୍ଣ୍ଣ ପଦକ ଜିତିଥିବା ସେହି ତିନି ଜଣ ଜାତୀୟ ସ୍ତରକୁ ମନୋନୀତ ହୋଇଥିବାରୁ ସେମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ ଏବଂ ବିଦ୍ୟାଳୟରେ ବିଭିନ୍ନ ବର୍ଗରେ ଖେଳାଯାଇଥିବା ଖେଳର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ, ଅଭିଭାବକ ଓ ଅତିଥିମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
सरोज कुमार मंडल, EMRS Mathili का प्रिंसिपल हूँ और स्कूल के सर्वांगीण विकास के लिए, ऑल राउंड डेवलपमेंट के लिए गवर्नमेंट ऑफ इंडिया, हमारे यशस्वी माननीय प्रधानमंत्री ने जिस उद्देश्य से स्कूल के उद्घाटन किए, उस रास्ते में हम लोग आगे बढ़ने की कोशिश कर रहे हैं। और आज के दिन में मैं गर्व के साथ कह रहा हूँ कि हमारे क्लास 6 से 8 के बच्चे हर फील्ड में, हर क्षेत्र में काफ़ी डेवलप कर रहे हैं और आगे सालों में देखेंगे कि बच्चे बहुत ही विकास करेंगे एकेडमिक और को एक्टिविटी और स्पोर्ट्स में।
ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଏ ବୀର ମାଟିରେ ଆପଣମାନେ ଆସିଛନ୍ତି ଏ ରାତ୍ରରେ, ସେଥିପାଇଁ ମଧ୍ୟ ମୁଁ ଆଦିବାସୀ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆପଣ ମାଥିଲି ଏକଲବ୍ୟ ବିଦ୍ୟାଳୟରେ ବାର୍ଷିକ ଉତ୍ସବଟି ହେଉଛି, ୟା ବିଷୟରେ କ'ଣ?
ଦେଖନ୍ତୁ ଆଜ୍ଞା, ଆଜି ପଦେ କଥା କହିଲା ବେଳକୁ ମୋ ମନ ଭିତରେ ଖାଲି ଦୁଃଖ ଆସୁଛି। ବହୁତ କଷ୍ଟରେ ଏକଲବ୍ୟ ସ୍କୁଲଟା ହେଇଛି ଆଜି। ବହୁତ ସଂଗ୍ରାମ, ବହୁତ ଲଢ଼େଇରେ ଦେଶର ପ୍ରଧାନମନ୍ତ୍ରୀ ମହାମାନ୍ୟ ଶ୍ରୀଯୁକ୍ତ ମୋଦିଜୀ ଏବଂ ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ ଥିଲେ, ଯେଉଁ ଅବଦାନ ଦେଇଛନ୍ତି, ବୋଧେ ଏ ମାଥିଲି ବ୍ଲକ, ମାଲକାନଗିରି ଜିଲ୍ଲା ପାଇଁ ଏଇଟା ଗୋଟେ ମାନେ ଅପୂରଣୀୟ ହେଇରହିଛି। ଆମେ ବହୁତ ଆଶାବାଦୀ। ଏ ମାଟି, ଏ ପବ୍ଲିକ ମାଟି, ଏ ମାଟି ବୀର ମାଟି। ଏ ମାଟିରେ ଯେଉଁ ବୀର ପିଲାମାନେ ଆଜି ଜଏନ୍ ହେଇଛନ୍ତି, ଆଜି ମୁଁ ତ ବହୁତ ଖୁସି। ଅନେକ ନେତାମାନେ ତାଙ୍କର ଜୀବନ ଚାଲିଗଲାଣି, ସେମାନେ ମାନେ ଦେହାମ ହେଇଗଲେଣି, କିନ୍ତୁ ମୁଁ ଜଣେ ଅଛି, ଆଉ କେତେ ଜଣ ଆଜି ପଲିଟିକାଲ ନେତାମାନେ ସବୁ ଅଛୁ। ଆମେ ଆମ ଜୀବନ ଭିତରେ ଦେଖିପାରିଲୁ ଯେ ଗୋଟେ କେନ୍ଦ୍ର ବିଦ୍ୟାଳୟ ଦେଖିପାରିଲୁ, ଏକଲବ୍ୟ ଦେଖିପାରିଲୁ। ଏଠି ଆମର ପିଲାମାନେ OAS ପଢ଼ିବେ, IAS ପଢ଼ିବେ, IPS ପାଠ ପଢ଼ିବେ, କଲେକ୍ଟର ହେବେ, BDO ହେବେ, ସବ୍ କଲେକ୍ଟର ହେବେ ଏବଂ SP ହେବେ, ଅନେକ ନେତା ମଧ୍ୟ ହେବେ। ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଏ ରାତ୍ରରେ ଏ ବର୍ଷ ପ୍ରଥମ ଭାବରେ ଆମର ଏକଲବ୍ୟ ସ୍କୁଲରେ ଆମର ଯେଉଁ ପ୍ରିନ୍ସିପାଲ ମାନେ ଯେଉଁ ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି, ସେମାନେ ଯେଉଁ ଅଗାଧ ପରିଶ୍ରମ କରି ଯେଉଁ ଆଜି ପରିଚାଳନା କରିଛନ୍ତି, ମୁଁ ସର୍ବପ୍ରଥମେ ପ୍ରିନ୍ସିପାଲ ମଣ୍ଡଳଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଷ୍ଟାଫ୍କୁ ଧନ୍ୟବାଦ ଦେଉଛି। ଅତି ସୁନ୍ଦର ଭାବରେ ପିଲା ଛୁଆମାନଙ୍କୁ ସେମାନେ ଯେଉଁ ପ୍ରକାର ଯତ୍ନ କରୁଛନ୍ତି। ତଥାପି ମୁଁ ଗୋଟେ ଆଦିବାସୀ, ମୋର ଆଦିବାସୀ ପିଲାମାନେ ଏଠି ପଢ଼ୁଛନ୍ତି। ମୁଁ ବିନମ୍ର ଭାବରେ ଶ୍ରୀଯୁକ୍ତ ପ୍ରିନ୍ସିପାଲଙ୍କୁ ନିବେଦନ କରୁଛି, ଏ ପିଲାମାନଙ୍କୁ କେମିତି ଉଚ୍ଚ ମାଧ୍ୟମ କରନ୍ତୁ।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମର ଏଇ ମାଥିଲି ଏକଲବ୍ୟ ଆଦର୍ଶ ବିଦ୍ୟାଳୟଟା 3 ବର୍ଷ ହେଲାଣି ଆରମ୍ଭ କରିଥିଲୁ। ଯେହେତୁ ବିଲ୍ଡିଂଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ତାକୁ ଆମେ ମାଲକାନଗିରିରେ ଆରମ୍ଭ କରିଥିଲୁ। ବଟ୍ ଲାଷ୍ଟ ଗାନ୍ଧୀ ଜୟନ୍ତୀ ଦିନ, ଅକ୍ଟୋବର 2 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ଅନୁସୂଚିତ ଜନଜାତି ଜାତିର ମନ୍ତ୍ରୀ ଗଣ୍ଡ ସାର୍ ବି ଆସିଥିଲେ।
ଭର୍ଚୁଆଲ ମୋଡ଼ରେ ପ୍ରଧାନମନ୍ତ୍ରୀ ଏଟାକୁ ଇନାଗୁରେଟ୍ କରିଥିଲେ ଏଇ ଅକ୍ଟୋବର ମାସରେ। ଏଇ ମାତ୍ର 6 ମାସ ହେଲା ଏଇ ବିଲ୍ଡିଂ ଇନାଗୁରେଟ୍ ହେଇକି ଆମର ମାଥିଲିର 178 ପିଲା ପଢ଼ୁଛନ୍ତି ଏବଂ ଆମର ଏଠି ଆମର ଚିତ୍ରକୋଣ୍ଡାର ମଧ୍ୟ ଆମର 60 ପିଲା ଏଠି ପଢ଼ୁଛନ୍ତି। କିନ୍ତୁ ଯେହେତୁ ଏ ବିଲ୍ଡିଂ ଆମେ ପ୍ରଥମ ଥର ପାଇଁ ଆସିଛୁ, ତ ପ୍ରଥମ ବାର୍ଷିକ ଉତ୍ସବ ବୋଲିକିରି ଆମେ ପାଳନ କରୁଛୁ। ବହୁତ ଜାକଜମକରେ କରୁଛନ୍ତି। ପିଲାମାନେ ବି ବହୁତ ଡେଭଲପ୍ କରିଛନ୍ତି। ତାଙ୍କର ବିଭିନ୍ନ ଯୋଗା ଶିଖାଯାଉଛି, ତାଙ୍କର ବିଭିନ୍ନ ପ୍ରକାର ଶିକ୍ଷା ମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ ତାଙ୍କୁ ଶିଖାଯାଉଛି।
ମାଥିଲିରୁ ଶ୍ୟାମପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।